ନମସ୍କାର, ନୀଳାଦ୍ରିଶା ମିଡିଆ ଲାଇଭର ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ବଦଳିଲା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଆଭିମୁଖ୍ୟ। ହମାସ ବିପକ୍ଷରେ ଏହି ଲଢ଼େଇରେ ଇସ୍ରାଏଲକୁ ପୂର୍ଣ୍ଣ ସମର୍ଥନ କରୁଥିଲେ ବି ଏକ ଭିନ୍ନ ଆଭିମୁଖ୍ୟ ପୋଷଣ କରିଛନ୍ତି ବାଇଡେନ। ଇସ୍ରାଏଲ ଗାଜାକୁ ପୁଣି ଥରେ କବ୍ଜା କରିବା ଏକ ବଡ଼ ଭୁଲ ହେବ ବୋଲି ବାଇଡେନ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ହମାସକୁ ଧ୍ୱଂସ କରାଯିବା ଉଚିତ, କିନ୍ତୁ ପାଲେଷ୍ଟାଇନ ଦେଶ ପାଇଁ ମଧ୍ୟ ଏକ ରାସ୍ତା ବାହାର କରାଯାଉ। ଗାଜାକୁ ପୁଣି ଥରେ କବ୍ଜା କରିବା ଇସ୍ରାଏଲର ଏକ ବଡ଼ ଭୁଲ ହେବ। ମୋ ମତରେ ହମାସ ଏବଂ ହମାସର ସମସ୍ତ ନୀତିକୁ ପାଲେଷ୍ଟାଇନବାସୀ ପ୍ରତିନିଧିତ୍ୱ କରନ୍ତି ନାହିଁ ବୋଲି ବାଇଡେନ କହିଛନ୍ତି। ସିବିଏସ୍ଇ ନ୍ୟୁଜ୍ର 60 ମିନିଟକୁ ସାକ୍ଷାତକାର ଦେବା ସମୟରେ ସେ ଏପରି କହିଛନ୍ତି। ଏହିଭଳି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।